ଇଦ୍ରେ ଏକାଠି ହେଲେ ସବୁ ଦଳର ରାଜନେତା। ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଲେ ବିଜେଡି, ବିଜେପି ଓ କଂଗ୍ରେସ ନେତା। ଭାଇଚାରାର ସହର କଟକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଜି ଇଦ୍ ପାଳନ ଅବସରରେ କଂଗ୍ରେସ ନେତା ମହମ୍ମଦ ମୋକିମ, ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବିଜେଡିର ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଏବଂ କଟକ ମେୟର ସୁବାସ ସିଂ ପ୍ରମୁଖ ଏକାଠି ହୋଇଥିଲେ। ପରସ୍ପରକୁ ଏବଂ ଜନସାଧାରଣଙ୍କୁ ଇଦ୍ ମୁବାରକ ଜଣାଇଥିଲେ।
ଆମେ ଏକ ଭାଇଚାରା ସହରରେ ଜନ୍ମ ନେଇଛେ, ହଜାର ବର୍ଷର ପୁରୁଣା ଐତିହାସିକ ସଂସ୍କୃତି ସମ୍ପନ୍ନ ସହର। ତେଣୁ ଇଏ ସହର ଆମକୁ ଶିକ୍ଷା ଦେଇଛି ସମସ୍ତଙ୍କୁ ଆପଣେଇବା, ସମସ୍ତଙ୍କୁ ନିଜର କରିବା ଏବଂ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଉପରେ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକାକାର ହୁଅନ୍ତି। ତେଣୁ ଇଏ ବାର୍ତ୍ତା ସାରା ଭାରତବର୍ଷରେ ଯାଉ।
ବହୁତ ଭଲ ପରିବେଶ। ସମସ୍ତେ ମୁସଲମାନ ଭାଇ ଭଉଣୀମାନେ ଏଠି ଯେତେ ଅଛନ୍ତି ସମସ୍ତେ ଆନନ୍ଦିତ। ତାଙ୍କର ଏତେ ବଡ଼ ଉତ୍ସବ ଆଜି, ଆଉ ଏ ଉତ୍ସବ ସମସ୍ତେ ଏକାଠି ମନାଉଛନ୍ତି। ଏ କଟକର ଭାଇଚାରାର ପ୍ରତୀକ ଏବଂ ଏଥିରେ ମୋତେ ଯୋଗ ଦେଇ ଇଏ ମୋ ଜୀବନର ପ୍ରଥମ ଥର ଇଦ୍ ମୁଁ କଦମ ରସୁଲରେ ଆସିଛି। ଆଗରୁ କେବେ ଏଠିକି ଇଦ୍ ଦିନ ଆସିନଥିଲି, ତେଣୁ ମୋତେ ମଧ୍ୟ ବହୁତ ଆନନ୍ଦିତ ଲାଗୁଛି।